କୁସନପୁରୀ ଗ୍ରାମରେ ରଥଯାତ୍ରାର ନନ୍ଦିଘୋଷ ରଥର ସାରଥୀଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରି ଜନସାଧାରଣଙ୍କ ମଙ୍ଗଳ କାମନା କଲେ। ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହିତ ଗୁଣ୍ଡିଚା ଓ ବାହୁଡ଼ା ରଥଯାତ୍ରା ସମାପନ ହୋଇଅଛି। ରଥଯାତ୍ରାର ଆକର୍ଷଣ ନନ୍ଦିଘୋଷ ରଥର ସାରଥୀ ଭାବରେ ଭଗବାନ ମେହେର ଓ ଝସିକ ମେହେର ସାରଥୀ ଦାୟିତ୍ୱ ତୁଲାଇଥିଲେ। ସାରଥୀ ଭଗବାନ ମେହେର ତାଙ୍କ ସପରିବାର ଓ ବନ୍ଧୁବାନ୍ଧବଙ୍କ ଗହଣରେ ଆଜି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଗ୍ରାମର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ମନ୍ଦିରର ପୂଜକ ରୋହିତ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ସ୍ମରଣଯୋଗ୍ୟ ଯେ କୁସନପୁରୀ ଗ୍ରାମର ନନ୍ଦିଘୋଷ ରଥର ସାରଥୀ ଭଗବାନ ମେହେର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରାରେ ସାରଥୀ ଭାବରେ ଗୁରୁ ଦାୟିତ୍ୱ ବହନ କରି ବହୁ ସ୍ଥାନରେ ସମ୍ମାନିତ ହୋଇଛନ୍ତି।